ଆଉ ଗୋଟିଏ ଦିନ ଗଲେ ଧରାପୃଷ୍ଠକୁ ଓହ୍ଲାଇବେ ଅଗ୍ରାଧି ଦେବ ଗଣେଶ, ଯେଉଁଥିପାଇଁ କେତେ ଦିନରୁ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ମାଟିକୁ ନିଜ କଳାରେ ସୁନ୍ଦର ଆକାର ଦେବା ସହ ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ଆକାର ପାଇବା ପରେ ମୂର୍ତ୍ତିଗୁଡ଼ିକ ବହୁ ଆକର୍ଷଣୀୟ ଓ ସୁନ୍ଦର ହୋଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଠିକାଦାରପଡ଼ାରେ ଥିବା କୁମ୍ଭାରପଡ଼ାକୁ। କେମିତି ସେମାନେ ମାଟିରେ ନିଜ କଳା ମାଧ୍ୟମରେ ଗଢ଼ିଛନ୍ତି ଆକର୍ଷଣୀୟ ଓ ସୁନ୍ଦର ଅଗ୍ରାଧିଦେବ ଗଣେଶଙ୍କ ମୂର୍ତ୍ତି ଓ ସେମାନଙ୍କଠାରୁ ଜାଣିବା ତାଙ୍କର କଳା ବିଷୟରେ। ଅଗ୍ରାଧିଦେବ ଗଣେଶଙ୍କ ମାଟି ତିଆରି ପ୍ରତି ମୂର୍ତ୍ତି ପୂଜା କରିବା ପରମ୍ପରା ପୂର୍ବ କାଳରୁ ଚାଲି ଆସୁଥିବା ବେଳେ ଗାଁ, ପଡ଼ା, ସହର ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଗଣେଶ ମୂର୍ତ୍ତି ପୂଜା ପାଇଥାନ୍ତି। ବର୍ତ୍ତମାନ ସମୟରେ ବଜାରରେ ପ୍ୟାରିସ୍ ମୂର୍ତ୍ତି ଛାଇ ଥିବା ବେଳେ ମାଟି ମୂର୍ତ୍ତିର ଭାବ ଅଲଗା। ସେଥିପାଇଁ ମାଟି ମୂର୍ତ୍ତି ପାଇଁ ଆସେ ଶହ ଶହ ଅର୍ଡର, ଯେଉଁଥିପାଇଁ ଏହି ମୂର୍ତ୍ତି କାରିଗରମାନେ ଗଣେଶ ପୂଜାର 2 ମାସ ଆଗରୁ ହୋଇଥାନ୍ତି ସଜବାଜ। ମୂର୍ତ୍ତି ତିଆରି ପାଇଁ ସାଧାରଣ ମାଟି କାମରେ ଆସେ ନାହିଁ, ସେଥିପାଇଁ କାରିଗରମାନେ ବାହାର ସ୍ଥାନରୁ ମାଟି ଆଣିଥାନ୍ତି। ପୁଆଲକୁ ରସିରେ ଭଲ ଭାବରେ ବାନ୍ଧି ଏହା ଉପରେ ମାଟି ଦେବା ସହ ଭଲ ଭାବରେ ଫିନିସିଂ କରି ତାକୁ ଆକାରରେ ଦେବା ପରେ ମୂର୍ତ୍ତିଗୁଡ଼ିକ ଶୁଖିବାକୁ ଛଡ଼ାଯାଏ। ଏହାପରେ ରଙ୍ଗ କରାଯିବା ସହ ସୁନ୍ଦର ଓ ଆକର୍ଷଣୀୟ ରୂପ ଦିଆଯାଏ, ଯାହାକୁ ଏହି ମୂର୍ତ୍ତି କଳାକାରମାନେ ଆଗ୍ରହର ସହ କରିଥାନ୍ତି।
ଆଜ୍ଞା, ଆପଣ ପୁରା ପରିଚୟଟା ଦେବେ।
ହଁ, ଏଇଟା ଠିକାଦାର ପଡ଼ା। ମୋର୍ ନାଁ ଡିଙ୍ଗର ରଣା ଆରୁ ମୋର୍ କାକା ନାଁ ସନ୍ତୋଷ ରଣା। ଏନେ ଚାରି ପାଞ୍ଚଟା ଆମେ କାମ କରୁଛୁଁ। ଯେହେତୁ ଛୋଟ ଛୋଟଟା ବନେଇ ସାରିଲୁନ, ବାକି ଅଧା ତିଆ ପଲେଇ ଗଲାନ, ଅଧା ଅଛି ତାର୍ ଛୋଟ ଛୋଟଟା। ଆଉ ଏଇଟା ପୁଆଲ ବାନ୍ଧିକରି ଫେରେମ୍ ପିଟି କରି ବଡ଼ ବଡ଼ଟା ମାନେ ଏଇଟା ବନେ ଗୁଡ଼ାଏ ସରିଗଲାନ। ଏଇଟା ରଙ୍ଗ କାମ ଆରୁ ପରଦିନକେ ଆଡ଼କେ ସରିଯିବା।
କେନ୍ତା ଏଥର ବେପାର ଅଛେ?
ବେପାର ତ ଠିକ୍ ଅଛେ ଏଇଥର।
କେନ୍ ମୂର୍ତ୍ତି ଏଥର ବେଶୀ ଚାହିଦା ନେଇଛି?
ଏଇଟା ସବୁ ଫଟୋ ବାଲା ଚାଲିଛେ ନ। ଫଟୋ ଆଣୁଛ, ଯେନ୍ତା ଫଟୋକେ ସେନ୍ତା ମୂର୍ତ୍ତି ହଉଛେ।
କେତେ ଟଙ୍କା ଲେଖା ଏଥର ମୂର୍ତ୍ତି ମାନେ ଗୋଟେ ଗୋଟେ?
ଗୋଟେ ଗୋଟେ ମୂର୍ତ୍ତି କେନ୍ଟା 5000, କେନ୍ଟା 7000, କେନ୍ଟା 10,000 ଏନ୍ତା ଅଛି।
କେତେ ଜଣ ଖଣ୍ଡେ ଲାଗିଛନ୍?
ଏଇଟା 8 ଲୋକ ଲାଗିଛନ୍।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।